କେମିତି ଅଛନ୍ତି? ଆଉ ମୁଁ ତ ଜମାରୁ ଭଲ ନାହିଁ। 4 ଦିନ ହେଲା ମୋ ଦେହ ବହୁତ ଖରାପ। ଆଉ 4 ଦିନ ପରେ ମୁଁ ହସ୍ପିଟାଲ ଯିବା ପାଇଁ ବାହାରିଛି। ମାମୁନ ବାବା ଆସିଲେ ଆଉ ସେ ଡ୍ୟୁଟିରୁ କହିକି ପଳେଇ ଆସିଛନ୍ତି, ଟିକେ ଜଲ୍ଦି ଆସିଲେ ଆମେ ଯିବୁ। ଗଲା ପରେ ଡକ୍ଟର ଦେଖି ସାରିଲା ପରେ ଡକ୍ଟର କ'ଣ କହୁଛନ୍ତି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୋ ମାମୁନ ଏଠି ଶୋଇଛି, ଏଠି ଶୋଇଛି। ଯାଉଛି, ଡକ୍ଟର ପାଖରୁ ଆସିଲା ପରେ ମୁଁ ସେଇଠି ହସ୍ପିଟାଲରେ କଥା ହେବି। ଆକ୍ଚୁଆଲି ହସ୍ପିଟାଲରେ କିଛି ଭିଡ଼ିଓ କରିହେଲାନି। ଆଉ ଏବେ ହସ୍ପିଟାଲ ବାହାରେ ମୁଁ ଜଷ୍ଟ ଟିକେ ଭିଡ଼ିଓ କରିଦେଇଛି, ଆଉ ଭିତରେ ମୁଁ କିଛି କରିପାରିଲିନି। ହସ୍ପିଟାଲ ଭିଡ଼ିଓ କରିପାରିଲିନି, ବହୁତ ଇଞ୍ଜେକ୍ସନ୍ ଦେଲେ। ପାଣି ଦେଲି, ପଳେଇଲା। ଖାଇଲା ନା ମେଡ଼ିସିନ ଏବେ ଖାଇଲା। ଖାଇଦେଲେ ସେଇଟା। ପାଟିରେ କିଛି ରୁଚୁନି, ପାଟିରେ କିଛି ରୁଚୁନି, ଖାଇତେ ଇଚ୍ଛା ହଉନି ଖାଇବା।
କଣ ନେଇକି ଆଇଛନ୍ତି?
ମାମୁଲା ହେଲେ ଖାଇବା ନା ହେଲା। ଭୋକ ଏତେ ଜୋରସେ ଲାଗୁଥାଏ, ଜଲ୍ଦି କମିଛି, ଭୋକ ଲାଗିଲା। ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଖାଇବା କ'ଣ ରାତିରେ କ'ଣ? ହୁଁ, ଭଜା ବି ଅଛି, ଭଜା ବି ଅଛି, ଟିକେ ଅଛି। ଦେଖନ୍ତୁ, ଇଏ ଆଜି କେତେ କାମ କରୁଛନ୍ତି। ହସ୍ପିଟାଲ ମୋତେ ନେଇକି ଗଲେ, ହସ୍ପିଟାଲରୁ ଆସିକି ଆଉ ମାର୍କେଟରୁ କିଛି ନଥିଲା ଆଳୁ ପିଆଜ, ତାକୁ ନେଇକି ଆସିଲେ। ତାକୁ ରଖିକି ପୁଣି ଆସିକି ରୁଟି ଦଳିକି, ନିଜେ ଦଳିକି, ନିଜେ ବେଲିକି ସବୁ କରୁଛନ୍ତି। ଆଉ ମୋର ତ ଦେହ ଏତେ ଖରାପ ଥିଲା, ମୁଁ ତ କିଛି କରିପାରୁନଥିଲି, କାହିଁକିନା ଡକ୍ଟର ବି କହିଥିଲେ ଟିକେ ରେଷ୍ଟ ନେବା ପାଇଁକି। ଆଉ ମାନେ ମୁଁ ତ ଷ୍ଟ୍ରଙ୍ଗ ହେଇ ବସି ପାରୁନଥିଲି, ରୁଟି କ'ଣ ବେଲିବି? ଆଉ ତାଙ୍କର ଏଇଟା ଫାଷ୍ଟ ଟାଇମ୍ ରୁଟି କରିବା। ମୁଁ ବମ୍ବେ ଆସିଲା ପରେ ବୋଧେ ଫାଷ୍ଟ ଟାଇମ୍ ଏଇଟା ତାଙ୍କର ରୁଟି କରିବା। ଆଉ ଏଇଭଳିଆ ସମୟରେ ଯଦି ହେଲ୍ପ ନ କରିବା, କେମିତି ଆଉ ହେବ? କରିବା ପାଇଁ ବେଳେବେଳେ ପଡ଼େ, କାହିଁକିନା ମୁଁ ମୋ ଦେହଟା ଭଲ ନାହିଁ, ମୁଁ ଯାହା ହେଲେଣି ତେଣୁ ଖାଇଦେବି ସିନା, ସିଏ ତିନି ଜଣ ହେଲେଣି ତ ଖାଇବେ ନା, ତ ସେଇଥିପାଇଁ କରୁଛନ୍ତି। ଆଉ କ'ଣ, ଦେଖନ୍ତୁ। ଖାଇବା ମେଡ଼ିସିନଟା ଖାଇଦେ, ତମେ କ'ଣ କୁହ?
ମୁଁ କ'ଣ କହିବି?
ଦେଖୁଛନ୍ତି ନା, ଦେଖ, ଠିଆ ହୁଅ, ଷ୍ଟ୍ରେଟ୍ ହୁଅ।
ନା।
କେତେ ରୁମ ତାଙ୍କ ଦେହର। ଭାଲୁ ଆର ଜନ୍ମରେ ଇଏ ଥିଲେ, ଆର ଜନ୍ମରେ ଭାଲୁ ଥିଲେ।
ଇଏ ମେଡ଼ିସିନ
ଯାହା ଭାଲୁ ଥାଆନ୍ତୁ କି ବାଘ ଥାଆନ୍ତୁ, ଯାହା ବି ଥାଆନ୍ତୁ, ଏ ଜନ୍ମରେ କିନ୍ତୁ ସେ ଭଗବାନ ହେଲା, ମୋ ପାଇଁ ଭଗବାନ। ସକାଳରୁ ଯାଇକି ରାତି 1ଟା 1:30 ପର୍ଯ୍ୟନ୍ତ କାମ କରିକି ଆମକୁ ଆଜି ଭଲରେ ରଖିଛନ୍ତି। ତାପରେ ଆଜି ମାନେ ମୋ ଦେହ ଖରାପରେ ଯେତିକି ମୋ ପାଇଁ ସେ କରିଛନ୍ତି, ତ କିଏ କାହା ପାଇଁ କରିଥିବ ମୁଁ ତ ଜାଣିନି। ଭଗବାନ ହେଇକି ମୋତେ ସେ ମୋ ପାଇଁ କିଛି ମାନେ ଯେତିକି କରିଛନ୍ତି ହେଲା। ପଳେଇଲ କାହିଁକି? ମୁଁ ଯେମିତି କହିନି ପଳେଇ ଯାଉଛନ୍ତି। ତାଙ୍କୁ ଭିଡ଼ିଓ କରତେ ଭଲ ଲାଗୁନି। ମୁଁ ବରଂ କରେ ତାଙ୍କର ଠିକ୍, କିନ୍ତୁ ସିଏ ତାଙ୍କୁ କରିବା ପାଇଁ ପସନ୍ଦ, ମାନେ ସିଏ କରିବେନି।
ତୁ କରୁଛୁ ନା, ବାସ୍।
ମୁଁ ଏକୁଟିଆ କ'ଣ କରିବି ନା ତମେ
ହଁ, ଏକୁଟିଆ ହିଁ ସବୁ ହେଇଯିବ।
ହଁ, ସେଟା କେମିତି ହବ? ତମେ ଟିକେ ମଧ୍ୟ ମୋ ପାଖରେ ହେଲ୍ପ କରିବନି, ଟିକେ ଇଏ କରିବନି, ଆଉ ଏକୁଟିଆ କ'ଣ ମୁଁ ସବୁ
ଅଫିସ୍ ଯିମି ନା ତତେ ହେଲ୍ପ କରିବି?
ଆରେ, ଅଫିସ୍ ଯିବା କଥା ନୁହେଁ। ତମେ ଅଫିସ୍ ଟାଇମ୍ରେ ଅଫିସ୍ ଯିବ ନା। ଏବେ ତ ଅଫିସ୍ ଯାଇନ ନା, ଏବେ ଅଛ ନା ପାଖରେ। ତମେ ଏଠି ମୁଁ କଥା ହେଉଛି, ତମେ ଉଠି ପଳେଇ ଯାଉଛ। ଯାହା ବି ହଉ, ଆଜି ଭାଉ ଖାଉଛନ୍ତି, ମାନେ ଆଜି ଟିକେ କାମ ଆସି ରୁଟି ଫୁଟି ଟିକେ କରିଦେଇଛନ୍ତି ତ, ଆଉ କେତେ ନା କାମ କରିକି ଟିକେ ଆସିଲେଣି, ଏଇଥିପାଇଁ ଭାଉ ଖାଉଛନ୍ତି। ହଁ, ସେଇଆ କର। ହୁଁ। ହଉ, ବାଏ କର। ଏବେ ରଖିଦେବା ଭିଡ଼ିଓ, ଆଉ କଥା କହିହେବନି, 12ଟା ବାଜିଲାଣି। ଆଉ ଏବେ ଆମେ ଶୋଇବୁ। ଆମର ତ ପଛପଟେ ଚାଲିଛି ସୁଟିଂ ସିରିଏଲ୍, ଆମ ପାଖ ବିଲ୍ଡିଂର ସିରିଏଲ୍ ସୁଟିଂ ହେଉଛି, ଆଉ ଗେଟ୍ ପାଖରେ CID shooting ହେଉଛି। ଏଠି ଖାଲି ନା ମାନେ ଅଲିଉଡ଼ର ସୁଟିଂ ଚାଲିଛି ଏଇଖିଣା ଆମ ମାନେ ଆଖପାଖର ପୁରା। ଆଉ କିନ୍ତୁ ମୋର ତ ଅବସ୍ଥା ଖରାପ, ମୁଁ ତ ଘର ଭିତରେ ପଡ଼ିକି ରହିଛି। ଆଉ ଏମିତିଆ କଥା। ଆଉ ହଉ, ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ମାନେ ଜାଣୁଥିବେ, ମାନେ ମୁଁ ଗଲାବେଳକୁ ମୋର କ'ଣ ସିଚୁଏସନ୍ ଥିଲା ଏଠିକାର, ମାନେ ଡକ୍ଟରମାନେ କେତେ ମାନେ ହଁ, ମାନେ ଗୋଟେ ଇଞ୍ଜେକ୍ସନ୍ରେ ମୁଁ ଏତିକି ଫିଟ୍ ହେଇଛି, ଗୋଟେ ଇଞ୍ଜେକ୍ସନ୍ରେ। ମାନେ ମୁଁ ଭାବିନଥିଲି କେବେ। ମାନେ ମୁଁ ଯାଇକି ମୁଁ ଭାବିଲି ମୋତେ ଆଡ଼ମିଟ୍ କରିବା ପାଇଁ ପଡ଼ିବ କି ସାଲାଇନ୍ ଫାଲାଇନ୍ ଲାଗିବ। ମୁଁ ତ ପୁରା ସିଓର ହେଇକି ଯାଇଥିଲି। ମୋତେ ଦେଖି ମୁଁ ଏତେ ଡରି ଯାଇଥିଲି, ମୋତେ ଦେଖିକି ସେ ଡକ୍ଟର କହିଲେ ଇଏ ବହୁତ ଡରି ଯାଇଛନ୍ତି, ତ ଡରିବାର କିଛି ନାହିଁ, ଛାଡ଼ିଯିବ, ଗୋଟେ ଇଞ୍ଜେକ୍ସନ୍ ଦେଲା ଭିତରେ ମାନେ ମାତ୍ରେ ଛାଡ଼ିଯିବ। ତ ସେ ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି, ମୋତେ ପୁରା ଝାଳ ଯେ ବହୁ ଏତେ ପର୍ଯ୍ୟନ୍ତ ମୋ ଝାଳ ବୁହା ବନ୍ଦ କରୁନି। ଆଉ ତାପରେ ମାନେ ଟିକେ ଆସ୍ତେ ଆସ୍ତେ ଯେତେ ଝାଳ ବୋହି ଚାଲିଛି, ମୋତେ ରିଲାକ୍ସ ଲାଗୁଛି। ଆଉ ତା ଭିତରେ ବି ORS ପାଣି ବି ପିଉଛି, ORS frutti ପିଉଛି। ଆଉ ମୋତେ ଏବେ ଟିକେ ରିଲାକ୍ସ ଲାଗୁଛି। 12ଟା ହେଲାଣି, ଆଉ ଏବେ ଆମେ ଶୋଇବୁ। ବାଏ ବାଏ କର ପଛପଟ କ୍ୟାମେରା ପଛପଟରେ ବାଏ ବାଏ କରୁଛ, ନ କର। ହଉ, ବାଏ ବାଏ। ମୁଁ କରିଦେଉଛି, ସେ ନ କରନ୍ତୁ। ବାଏ। ଦେଖନ୍ତୁ, ଏଇଟା ଆମ ବିଲ୍ଡିଂ ପାଖର। ତ ଏଇଟା ବଲିଉଡ଼ ମାନେ ସିରିଏଲ୍ ସୁଟିଂ ଚାଲିଛି, ସେ ଚାଲିଛି। ତ ସରି, ମୁଁ କହିଦେଇଥିଲି ଅଲିଉଡ଼ ବୋଲି ମୋ ଭିଡ଼ିଓରେ, ସରି, ଏଇଟା ମାନେ ହିନ୍ଦୀ ସିରିଏଲ୍ ଚାଲିଛି ସୁଟିଂ। ଦେଖନ୍ତୁ, ପୁଲିସ ପ୍ରୋଟେକ୍ସନ୍ ଭିତରେ ସେମାନେ ସୁଟିଂ କରୁଛନ୍ତି।